ଦୂର ଦୂରରୁ ଛୋଟ ଛୋଟ ନୌକା ଗୁଡ଼ାକ ଦେଖାଯାଉଛି, ଡଙ୍ଗା ଗୁଡ଼ାକ। ଆଉ ଏଠି ସମସ୍ତେ କପଲ୍ସ ମାନେ ବସିକି ତାଙ୍କର ନିଜର ମଜା। ସାଙ୍ଗମାନେ, କେତେ ସାଫ ସୁତୁରା ହେଇକି ଅଛି ଦେଖ, କାରଣ ଏଇଠି ଲୋକମାନେ ଆଉନାହାନ୍ତି, ସେଥିଲାଗି ସାଫ ସୁତୁରା ହେଇକି ଅଛି। ଏଇଠି ଯେତେବେଳେ ଲୋକମାନେ ଆସିବେ, ଏଇଠି ହେଲେ ଗନ୍ଧିଆ କରି ଦେବେ ନାଇଁ ରେ, ଯୋଉଟା ପଡ଼ିଲା ବୋତଲ ଫୋତଲ ଫିଙ୍ଗାଡ଼ି ଦେଇକିରି।
ବେଶୀ ତ କହୁଛନ୍ତି ଏଇଟା ଏଇ।
ହଁ, ଶହ ଶହ ଡଙ୍ଗା ଏଇଠି ଲାଗିଛି ସାଙ୍ଗମାନେ। ଆପଣଙ୍କର ଟିକେ ପ୍ରୋବ୍ଲେମ୍ ହେଉଛି ନାଇଁ?
ପ୍ରୋବ୍ଲେମ୍ ନାହିଁ, ଟାଇଟ୍ ନୋ ଟାଇଟ୍ରେ ଡଙ୍ଗା ପାଣି ନୋ ଟାଇଟ୍ରେ। ଡଙ୍ଗା ଜାଲ
ଟିକେ ଟିକେ ପ୍ରୋବ୍ଲେମ୍ ହେଲେ ସରକାର ମନା କରିଦେଉଛି। ଦେଖନ୍ତୁ ଆଜ୍ଞା, ଏଠି ଏବେ କ'ଣ ଶୁଖୁଆ ବନା ହେଉଛି? ଶୁଖୁଆ ହେଉଛି ଏବେ ନାଇଁ କି? ହଉ, ମାଛ ଯାକୁ ଇଏ କରିକି ଦେଖ କେମିତି ଶୁଖଉଛନ୍ତି ଜାଲରେ। ଖରା କାଟିଥିଲେ ଟିକେ ଜଲ୍ଦି ଶୁଖିଯାଆନ୍ତା ନାଇଁ କି? ସେଠି କେମିତି ସବୁ ମାଛ ଫାଛ ଶୁଖଉଛନ୍ତି ଏଇଟା ସବୁ ଦେଖ। ଏଟାର ପାଣି ଯାକ ଦେଖ କେମିତି ସାଫ ସଫାଇ କରି ରଖିଛନ୍ତି ଏଇଠି। ଏମାନଙ୍କର ଜୀବନ ସାଙ୍ଗମାନେ ସବୁଦିନେ ମାଛ ଶୁଖୁଆରେ ଏସବୁ ଜିନିଷରେ ପଳେଇଲା ହାରି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲରେ ଥିବେ। ସାଙ୍ଗମାନେ, ବର୍ତ୍ତମାନ ଆମେ ଟିକେ ବୁଲାବୁଲି କରିବାକୁ ପଳେଇ ଆସିଛୁ। ଏ ଯେଉଁ ଟ୍ରେନ୍ ଆମର ଯିବା ଆସିବା ହେଉଛି, ଆଉ ଭାଇ ଆମର ସକାଳୁ ସକାଳୁ ଗ୍ୟାସ୍ ଫ୍ୟାସ୍ ଧରିକି ତାଙ୍କ ନିଜ କର୍ମରେ ଲାଗିଛନ୍ତି। ସମସ୍ତେ ଏବେ ନିଜ ନିଜର କର୍ମରେ। ଏଇଠି ଦହିବରା, ହଁ, ଦହିବରା ଆଳୁଦମ, ଭାଇନା ଗୋଟେ ବେପାର ଚଲେଇଛନ୍ତି। ଆଉ ସିଆଡ଼େ ସମସ୍ତେ ଯିଏ ଯାହାର ନିଜ ନିଜର କାର୍ଯ୍ୟରେ ସମସ୍ତେ ବ୍ୟସ୍ତ ବହୁଳ ଜୀବନ ସାଙ୍ଗମାନେ। କେତେ ଟ୍ରାଫିକ୍ ଏଇଟା ହେଉଛି, ତାର କିଛି ଠିକ୍ ଠିକଣା ନାହିଁ। ଏ ରୋଡ଼ ଯାକ କ'ଣ ପାଇଁ ବନଉନାହାନ୍ତି ଏ ଜଣାପଡ଼ୁନି। ସମସ୍ତେ ଘାଇଁ ଘାଇଁକି ପଳେଇ ଆଇଲି ସେଥିଲାଗି। ଆଉ ଏଠି ସିଆଡ଼ୁ ସିଆଡ଼ୁ ଟ୍ରେନ୍ ଆଉଥିଲା, ସେଥିଲାଗି ବନ୍ଦ କରିଦେଇଥିଲା। ଆଉ ଚାଲ ଚାଲ ଚାଲ, ଏଇଠି ଭାଇନା ଗଲେ। ଭାଇନା ବେପାର ଏ ବାଇ, ବଡ଼ ସୁନ୍ଦର ଭାଇନା, ହସଖୁସିଆ ଲୋକଟି ଭାଇନାଙ୍କ। ଆଉ ସାଙ୍ଗମାନେ, ବର୍ତ୍ତମାନ ଆମେ ହାଇୱେ ପହଞ୍ଚିଗଲୁଣୁ। ଟିକେ ଏଇଠୁ ଅଛି ତାରାତାରିଣୀ 23 କିଲୋମିଟର, ଜଉଗଡ଼ ସାଙ୍ଗମାନେ ଅଛି 28 କିଲୋମିଟର, ଆଠଗଡ଼ ପାଟଣା ଅଛି। ହଁ, ପାଖରେ ପାଖରେ ଜଗନ୍ନାଥ। ଏଇଟା ବସ୍ଟା, ଏଠି ସବୁ ବସ୍ ବେଶୀ ଟ୍ରକ୍ ସବୁ ଯିବା ଆସିବା ହେଉଛି। ଏପଟେ ଦେଖ, ଏପଟେ ହେଲେ ସାଙ୍ଗମାନେ ଟ୍ରାଫିକ୍ ଆଜି ଚଳଚଞ୍ଚଳ ବହୁତ ଅଛି। ବସ୍ ମାନେ ରହୁଛନ୍ତି ପାସେଞ୍ଜର କାଢ଼ିବା ପାଇଁ ବୋଲି, ସେଥିପାଇଁ ଟିକେ ଟ୍ରାଫିକ୍ ହେଇଯାଉଛି। ଆଉ ଇଆଡ଼ୁ ଯିବା ଆସିବା ସବୁ ପଞ୍ଜାବ ଟ୍ରକ୍ ଗାଡ଼ି। ଆଉ ଆରାମସେ ଆରାମସେ, ଚାଲେ ଚାଲେ ଚାଲେ। ନା ନା, ରୋଡ଼ କ୍ରସ୍ କରିବା ପାଇଁ ସାଙ୍ଗମାନେ ଆମେ ଦେଖ ବହୁତ ଟାଇମ୍ ଲାଗିଲା, କାରଣ ଗାଡ଼ିଟା ବନ୍ଦ ହେଇଯାଉଛି ମଝିରେ ମଝିରେ ମଝିରେ। ସିଆଡ଼େ ଦେଖ ଇଚ୍ଛାପୁର, ବ୍ରହ୍ମପୁର, ସିଆଡ଼େ ଯିବା। ଆଉ ସାଙ୍ଗମାନେ, ବର୍ତ୍ତମାନ ଆମେ ଛତ୍ରପୁର ରୋଡ଼ ଦେଇକି, ହାଇୱେ ଦେଇକି ଆମେ ଯାଉଛୁ ଏବେ ଆରିଆପଲ୍ଲୀ ବିଚ୍। ଆମେ ଯାଇଥିଲୁ କିଛି କାମ ପାଇଁ, ସେ କାମଟା ହେଲାନି, କିନ୍ତୁ ଖୁସି ଲାଗିଲା ଯାହା ହେଉଛି ବୁଲାବୁଲି କଲୁ, କିଛି ଏକ୍ସପିରିଏନ୍ସ ନେଲୁ। ଏବେ ବର୍ତ୍ତମାନ ଯାଉଛୁ ସାଙ୍ଗମାନେ ଆମେ ଆରିଆପଲ୍ଲୀ ବିଚ୍। ଏଇଟା କେଉଁ ଗାଁଟା କିଛି ଜଣାପଡ଼ୁନି ସାଙ୍ଗମାନେ, କାହାକୁ ପଚାରିଲେ ହେତା, କିନ୍ତୁ ଆଉ ଅଳ୍ପ ସମୟ ଭିତରେ ପଳେଇ ଆସିବ ଆରିଆପଲ୍ଲୀ ବିଚ୍ ସାଙ୍ଗମାନେ। ସାଙ୍ଗମାନେ, ବର୍ତ୍ତମାନ ଆମେ ପଳେଇ ଆସିଲୁ ଆରିଆପଲ୍ଲୀ ବିଚ୍। ଏଇଟା ହେଉଛି ଆରିଆପଲ୍ଲୀ ବିଚ୍ର ବେସ୍ ଭିଲେଜଟା। ଆଉ ସେଠି ଦେଖ ଲେଖା ହେଲାଣି ଆରିଆପଲ୍ଲୀ ବିଚ୍। ପଳେଇ ଆସିଲି ସିଆଡ଼େ ଦେଖ ଛୁଆର ଭାଇମାନେ ବସିଛନ୍ତି। କେତେ ସୁନ୍ଦର ବାତାବରଣ, ବଢ଼ିଆ ପବନ ଫବନ ଆଉଛି। ବିଚ୍ ଏଇଟା ହେଉଛି ସାଙ୍ଗମାନେ ବେସ୍ ଭିଲେଜଟା ଆରିଆପଲ୍ଲୀ ବିଚ୍ର। ପ୍ରାୟତଃ ଏଇଠି ସବୁ କେଉଟ ଲୋକମାନେ ରହୁଛନ୍ତି, ମାଛୁଆରୀ ଭାଇମାନେ। ସେଠି ଦେଖ କେତେ ମସ୍ତ ଜାଗା ସାଙ୍ଗମାନେ। ଦେଖ ମଛୁଆରୀ ଭାଇମାନେ ଏଇଠି ଆମର ଜାଲ ଶୁଖଉଛନ୍ତି, ଜାଲ ଭିଡ଼ୁଛନ୍ତି, ଜାଲ ରିପେୟାର କରୁଛନ୍ତି। ଜାଲ ରିପେୟାର କରୁଛନ୍ତି ଆଜ୍ଞା। ଆଚ୍ଛା, ଦେଖ ହେଲେ ଭିତରକୁ କେତେବେଳେ ଯାଉଛନ୍ତି? ଆଚ୍ଛା, ସେଥିଲାଗି ମନା କରୁଛନ୍ତି ନାଇଁ? ରେଷ୍ଟ କରୁଛନ୍ତି ଭାଇମାନେ। ଆଉ ଦେଖ ବିଚ୍ଟା କେମିତି ଦେଖାଯାଉଛି, ପାଣି ପୁରା। ଆମେ ଗୋଟେ ଥର ଆଇଥିଲୁ, ପାଣି ଏତେ ନଥିଲା, ସିଆଡ଼େ ଥିଲା, କିନ୍ତୁ ଏବେ ଲଘୁଚାପ ଜନିତ ବର୍ଷା ହେଇଯାଇଛି ନା, ସେଥିଲାଗି ପୁରା ଦେଖ ପାଣି ପୁରା ଇଆଡ଼େ ପଳେଇଛି। ସୁନ୍ଦର ବାତାବରଣ ସାଙ୍ଗମାନେ, ସମୁଦ୍ରକୂଳିଆ ଅଞ୍ଚଳ, ବଢ଼ିଆ ଲାଗୁଛି। ଏଇଠି ଦେଖନ୍ତୁ ସାଙ୍ଗମାନେ, କେଉଟ ଭାଇମାନେ ତାଙ୍କର ନିଜର ଜାଲ ରେଡ଼ି କରୁଛନ୍ତି। ସମସ୍ତେ ଗାଁ ଲୋକ ଏଇଠିର ସମସ୍ତେ ଗାଁ ଲୋକ ଯାଏ, ଏଇଠିର ଏ ପାଖରେ ଏଇ ଗାଁ ଲୋକ ଯାକ। ଆଉ ସେଇଠି ଦେଖ, ସେଇଠି ପୁରା ଛୋଟିଆ ଘର କରିକି ରହୁଛନ୍ତି। ଏବେ ତାଙ୍କର କହିବା ଅନୁସାରେ ସରକାର ଏ ଭିତରୁ ଯିବା ପାଇଁ ଏଲାଉ କରୁନି, କାରଣ ଲଘୁଚାପ ଜନିତ ବର୍ଷା ଯୋଗୁଁ ସମୁଦ୍ର ପାଣି ଇଆଡ଼େ ଆସିଛି, ସେଥିଲାଗି।
ଦେଖ ସାଙ୍ଗମାନେ, କେତେ ସାଫ ସୁତୁରା ହେଇକିରି ଅଛି ଦେଖ। କାରଣ ଏଇଠି ଲୋକମାନେ ଆଉନାହାନ୍ତି, ସେଥିଲାଗି ସାଫ ସୁତୁରା ହେଇକି ଅଛି। ଏଇଠି ଯେତେବେଳେ ଲୋକମାନେ ଆସିବେ, ଏଇଠି ହେଲେ ଗନ୍ଧିଆ କରି ଦେବେ ନାଇଁ ରେ, ଯୋଉଟା ପଡ଼ିଲା ବୋତଲ ଫୋତଲ ଫିଙ୍ଗାଡ଼ି ଦେଇକିରି।
ବେଶୀ ତ କହୁଛନ୍ତି ଏଇଟା ଏଇ।
ହଁ, ଏଇଠି ନାଇଁ, ଇନଷ୍ଟାଗ୍ରାମ ଦେଖ, ରିଲ୍ସ ଦେଖୁଛୁ, ପିଇବା ପାଇଁ ହେଲେ ଏଇଠି ଫେମସ୍।
ସିଆଡ଼େ ଦେଖୁନା, ସିଆଡ଼େ ଟିକେ ଦେଖ।
ଇଆଡ଼େ କିଆ?
ସିଆଡ଼େ ଦେଖ।
ହଁ, ସିଆଡ଼େ ସବୁ କପଲ୍ସ ମାନେ ବଇଛନ୍ତି, ପୁରା ସବୁ ଜାଗାରେ ଯୋଡ଼ି ଯୋଡ଼ି ହେଇକିରି ବସୁଛନ୍ତି ଏମିତିକା। କେତେ ବଢ଼ିଆ ମସ୍ତ ଲାଗୁଛି ପାଣି ଯା ଏକଦମ ଦେଖ, ବାଡେ ହେଇକିରି ପାଣି ଯାଉଛି, ମସ୍ତ ଲାଗୁଛି। ସାଙ୍ଗମାନେ ଦେଖନ୍ତୁ, ସୁନ୍ଦର ଲହଡ଼ା ଆସୁଛି ସିଆଡ଼େ, ଦୂର ଦୂରରୁ ଛୋଟ ଛୋଟ ନୌକା ଗୁଡ଼ାକ ଦେଖାଯାଉଛି, ଡଙ୍ଗା ଗୁଡ଼ାକ। ଆଉ ଏଠି ସମସ୍ତେ କପଲ୍ସ ମାନେ ବସିକି ତାଙ୍କର ନିଜର ମଜା ନେଉଛନ୍ତି। ଆଉ ଆମେ ବର୍ତ୍ତମାନ ଅଛୁ ଆରିଆପଲ୍ଲୀ ବିଚ୍। ସାଙ୍ଗମାନେ, କେତେ ସୁନ୍ଦର ବାତାବରଣ ଦେଖ, ପୁରା ବଡ଼ ବଡ଼ ଲହଡ଼ା ଯାହା ମାରୁଛି, ଏତେ ସୁନ୍ଦର ଲାଗୁଛି। ଲହଡ଼ା ଯାହା ହେଇକିରି ଦେଖ, ଲହଡ଼ା ଯାହା ହେଇକିରି ସେ ପଥରକୁ ବାଉଛି, ପୁରା ଫେମ୍ପର ଆଉଛି। ଏ ଫେମ୍ପରଟା ଏକା ଏଇଟା ବଢ଼ିଆ ଲାଗୁଛି ନାଇଁ ରେ, ମଜା। ସିଆଡ଼େ କେତେ ବଡ଼ ବଡ଼ ପାହାଡ଼ ଇଏ ଯା ଲହଡ଼ା ଯାଉଛି, ପୁରା ହିରୋ ଚଷମା ପକେଇରା। ଏଇ ସାବାସ, କେତେ ବଢ଼ିଆ ଲାଗୁଛି ବାତାବରଣ। ଚାଲ, ଆଉ ଟିକେ ଟିକେ ହେଇକିରି ସିଆଡ଼େ ଯିବା, ପୁରା ସିଆଡ଼େ ଲାଷ୍ଟ ଆଡ଼େ। ଏଇଟା ପ୍ରୋଭାଇଡେଡ଼ ଏରିଆ ଲେଖା ହେଇଛି। କେଁ ବୋଲୁଛୁ, ଯିବା ଏଠି? ପୁଲିସ ଅଫିସଟା ଏଇଟା ଯେ, ପୁଲିସ ଅଫିସଟା ଏଇଠି। ଏଇଠି ଦେଖୁଛୁ ତ, ଏଇଟା ପ୍ରୋଭାଇଡେଡ଼ ଏରିଆ ଲେଖା ହେଇଛି। କେଉଁ କରିବା, ଯିବା ନା ନାହିଁ? ନା ଦୂର ଦୂର ଦେଖିଦେଇକି ପଳା, ଦୂର ଦୂର ଦେଖିଦେଇକି ପଳା ନା କ'ଣ? ତାଙ୍କେ ବଇଛନ୍ତି ଭାଇ, କପଲ୍ସ ତାଙ୍କେ ଚଳିବ, ଆମେ ଡିଷ୍ଟର୍ବାନ୍ସ କରିବା ନାଇଁ କି? ଦେଖ କେତେ ବଡ଼ ବଡ଼ ଲହଡ଼ି ମାରୁଛି ସାଙ୍ଗମାନେ। ସେଇଠି ଗୋଟେ ବ୍ରିଜ୍ଟା ଅଛି, ସେ ବ୍ରିଜ୍ ଆମେ ଲାଷ୍ଟ ଟାଇମ୍ ଆଇଥିଲୁ, ସେ ବ୍ରିଜ୍ ଯାଇଥିଲୁ। ଚିଣ୍ଟୁ, କେଡ଼େ ବଡ଼ ଲହଡ଼ି ଦେଖେ, ଏ ଉପରକୁ ପଳେଇ ଆଉଛି, କେତେ ଉପରୁ ହଉଛି ନାଇଁ ରେ ପାଣି ଯା କିଏ? ହଁ, ଜଣା ପଡ଼ିଯାଉଛି। ଏଇଠି ସବୁ ନାଇଁ ରେ ରିଲ୍ସ ଫିଲ୍ସ ବନାବନି କରିବା ହଉଛନ୍ତି। ହଁ, ଦେଖନ୍ତୁ ସାଙ୍ଗମାନେ, ଏତେ ବଢ଼ିଆ ସୁନ୍ଦର ଜାଗା, କିନ୍ତୁ ବେଶୀ ଲୋକ କେହି ନାହାନ୍ତି। ଟିକେ ଟିକେ କପଲ୍ସ ମାନେ ଆସିଛନ୍ତି, ସାଙ୍ଗସାଥି ଏମିତି ଆସିଛନ୍ତି, ଯେମିତି ଆମେ ଆସିଛୁ। ଆମର ଚିଣ୍ଟୁ ସେଠି କ'ଣ ଲେଖୁଛି ରେ? କ'ଣ ଲେଖୁଛୁ ରେ ଚିଣ୍ଟୁ? ନା ଆଉ କ'ଣ ଲେଖୁଛୁ? କେଡ଼େ କେଡ଼େ ଲହଡ଼ା ମାରୁଛୁ। କୋଉଠୁ ଆଇଛ? ଗୁଡ଼ିଆପଲ୍ଲୀ। ହଁ, ସାଙ୍ଗସାଥି ସବୁ ଆଇଛ ନାଇଁ? ହଉ, ପୁରା ମଜା ଲାଗୁଛି। ଲହଡ଼ି ପୁରା ଇଆଡ଼େ ହେଲି ପଳେଇ ଯାଉଛି ପୁରା। ନାଇଁ? ହଁ, ଆମେ ଆସିଲୁ ସେ ତଳ ଯାଇ ଥିଲା, ଏବେ ପୁରା ପାଣି ଉଠେଇଛି। ହଁ, ଏଇଠି ଏଇଟା ଲହଡ଼ି ମାରିଦେଉଛି ଦେଖୁନ। ମାନେ ଜଷ୍ଟ ବିଚ୍ ସାମ୍ନାରେ ହିଁ ଦେଖ ଗୋଟେ ସୁନ୍ଦର ଗାଁଟେ ଅଛି। ଗାଁରେ ଦୁଇ ତିନିଟା ଏଇଠି ମନ୍ଦିର ଯାହା ଅଛି, ଛୋଟ ଛୋଟ ମନ୍ଦିର, ଗ୍ରାମ ଦେବତୀ ମନ୍ଦିର, ଆଉ ଗୋଟେ ଛୋଟିଆ ପୋଖରୀଟେ ଅଛି, ଆଉ ସେଇଠି ସମାଧି ଗୁଡ଼ାକ ଅଛି। ଆଉ ସେ ବୋଟ୍ଟା ନାଇଁ, ଏଇଟା ହେଉଛି ସାଙ୍ଗମାନେ, ଏଇଟା ବହୁତ ବଡ଼ ଫ୍ୟାକ୍ଟ୍ରିଟା। ଆମେ ଲାଷ୍ଟ ଟାଇମ୍ ଆସିଥିଲୁ। ବଢ଼ିଆ ଗଛ ଗୁଡ଼ାକ ଅଛି ଏଠି, ନଡ଼ିଆ ଗଛ ଯାହା। ସୁନ୍ଦର ବାତାବରଣ, ସୁନ୍ଦର ପରିବେଶ ସାଙ୍ଗମାନେ। ଏଇଠିର ସବୁ ଲୋକମାନେ ଆମର କେଉଟ ଭାଇ ଲୋକମାନେ ସମସ୍ତେ ମାଛ ଉପରେ ନିର୍ଭର କରିକି ତାଙ୍କର ନିଜର ଗୁଜୁରାଣ ମେଣ୍ଟାଉଛନ୍ତି ସାଙ୍ଗମାନେ। ଆଉ ଏବେ ତ ସରକାର ଭିତରକୁ ଯିବାକୁ ମନା କରିଦେଇଛି, କାରଣ ଲଘୁଚାପ ଜନିତ ବର୍ଷା ଯୋଗୁଁ ସମୁଦ୍ର ପାଣି ପୁରା ଫୁଲିକି ଅଛି, ବାହାରକୁ ଅଛି, ନହେଲେ ଏତେ ପାଣି ନଥାନ୍ତା। ତ ଏଇଠି ଲୋକମାନେ ବହୁତ ଲୋକ ଆସୁଛନ୍ତି। ଏତେ ବି ଏବେ ଇଣ୍ଟରନେଟ୍ରେ ଖାଲି ଓନ୍ଲି ରିଲ୍ସକୁ ନେଇକି ପପୁଲାର ହେଇଛି ଏବେ କିଛି ଦିନ ହେଲା। ସାଙ୍ଗମାନେ, ଉପରେ ଥାଇକି ଦେଖିଲେ ବିଚ୍ଟା କେତେ ସୁନ୍ଦର ମସ୍ତ ଦେଖାଯାଉଛି। ଦେଖନ୍ତୁ, ପୁରା ଲହଡ଼ା, ମସ୍ତ ମସ୍ତ ଲହଡ଼ା। ସେଠି ଦେଖ, ପୁରା ସୁନ୍ଦର ଚିକଣ ହେଇକି ଅଛି ସେଇଟା ବାଲି ଗୁଡ଼ାକ। ଏଠି କପଲ୍ସ ମାନେ ଆସିଛନ୍ତି। କୋଉଠି ଫଟୋ? ସେଠି ସବୁ ପିଲା ଯାହା ଦେଖେ ସେ ଉପରକୁ ଯାଇଛନ୍ତି। ଏ ଆଇରେ ଏଇଠି ବାଡ଼େଇ ହେଉଛି, କେତେ ବଢ଼ିଆ ମସ୍ତ ଲାଗୁଛି। କେଡ଼େ ଲହଡ଼ି ଗୁଡ଼ା ହେଉଛି ଦେଖ। ଏ ସାବାସ, କି ଲାଗୁଛି। କିନ୍ତୁ ଏଇଟା ବଡ଼ ବଢ଼ିଆ ଜିନିଷ ଦେଖୁ, ଏଇଟା ଗୋଟେ ସମୁଦ୍ର କୂଳଟା। ଏଇଟା ସାଫ ସୁତୁରା କରି ରଖିବା କାହା ଦାୟିତ୍ୱ? ଆମର ଦାୟିତ୍ୱ ନା? ଆମେ ଆଉଛୁ ବୁଲାବୁଲି କରିବାକୁ, କିନ୍ତୁ ଦେଖିବା ହେଲେ ଲୋକମାନେ ଦେଖ, ଏଇଠି କ'ଣ ଲେଖା ହେଇଛି?
ଦେଶୀ ମହୁଲି।
ମଦ।
ଏଇଠି ହେଲେ, ଏଇଠି ହେଲେ ଏ ସେଇଟା ପୁରା ପୁରା ବ୍ରାଣ୍ଡ ନାଇଁ କି? ଗଲା ଆଉ। ହଉ, ପୁରା ଗୋପାଳପୁର ଭଳିଆ ସାପ। ଗୋପାଳପୁରରେ ଏତେ ସାପ ରହିବନି ନାଇଁ ରେ? ବେଶୀ ଲୋକମାନେ ସେଠି ଯିବା ଆସିବା ହେଉଛନ୍ତି ନା, ସେଥିଲାଗି। ହଁ, ଏଇଠି ହେଲେ ଆଇଲେ ହେଲେ ଇଏ ହେଇଯିବ। ବଢ଼ିଆ କେମିତି ବାଡ଼େଇ ରହୁଛି। ଏଇଠି ଗୋଟେ କିଏ ଆଣି ଆର୍ଟିଫିସିଆଲ ଗୋଟେ ଲଗେଇ ଦେଇଛି ଗଛଟି। ଏଇଟା ଫଟୋ ଉଠେଇବା ପାଇଁ ବଢ଼ିଆ ଏଇଟା ନାଇଁ ରେ? ହଁ, ଦେଖୁନ, ମସ୍ତ ଗୋଟେ ରଖିଛି। ହଉ, ଆମ ପାଇଁ ସୁବିଧା ହଉ ନାଇଁ କି? ହଉ। କି ସୁନ୍ଦର ବାତାବରଣ, କି ସୁନ୍ଦର! ପୁରା ଲହଡ଼ି ହେଉଛି, ପୁରା ବାଡ଼ଉଛି। ଆଉ ଏଇଟା ପୁରା ଦେଖ କି ପୁରା କେତେ ଚିକଣ ହେଇକି ଅଛି। ଏଇଟା ବଢ଼ିଆ ଲାଗୁଛି। ସାଇଡ଼ରେ ଦେଖ, ପଥର ପଥର ଯାହା ଅଛି। ଏଇଟା ହେଉଛି ଆରିଆପଲ୍ଲୀ ବିଚ୍। ଆରିଆପଲ୍ଲୀ ବିଚ୍ର ଏଇଟା ଏକା ଭଲ ଲାଗୁଛି ଟିକେ। କଙ୍କଡ଼ା ଯାହା ଅଛନ୍ତି ସିଆଡ଼େ ଦେଖ, ହିରୋ ଭଳିଆ ହେଉଛି। ଏଇଠି ଗୋଟେ ଷ୍ଟେପ୍ଟି ଅଛି, ଇଆଡ଼େ ବାଡ଼ଉଛି। ଏଇଠି କେମିତି ମସ୍ତ ଲାଗୁଛି ସାଙ୍ଗମାନେ। ଏଇଠିର ପରିବେଶ ଏତେ ମସ୍ତ ଲାଗୁଛି। ଟିକେ ଝାଳ ଝାଳ ହ୍ୟୁମିଡ଼ିଟି ଫିଲ୍ ହେଉଛି, କିନ୍ତୁ ବଢ଼ିଆ ଲାଗୁଛି, ମସ୍ତ ଲାଗୁଛି। ବିନ୍ଦାସ ବିନ୍ଦାସ ବିନ୍ଦାସ। ଏଇଟାର ମାଟି କ'ଣ ରେ ଏମିତି? କଳା କଳା ମାଟି ନାଇଁ? ଏ ପଳେଇଲା, ପଳେଇଲା, ପଳେଇଲା। ରୋଡ଼ ଉପରୁ ଉଠଉଛି, ଦେଖେ କେତେ ଫୋର୍ସରେ ସିଏ ଆଉଥିବ। ସିଆଡ଼େ ଦେଖେ, ବାଡ଼ଉଛି ପୁରା ପାଣି। ସାଙ୍ଗମାନେ, ଏଇଠିର ମାଟି ଦେଖ କେଉଁ ଟାଇପ୍ର, ଟିକେ ବ୍ରାଉନ୍ କଲର୍ର ଆଉ ଟିକେ କଳା କଳା କଲର୍ର ଏଇଠିର ମାଟି ଅଛି। ଦେଖ, ପୁରା କେମିତି ପ୍ଲେନ୍ ଅଛି। ଏଇଠି କିଏ ଯାଉନାହାନ୍ତି ଦେଖ ଡରିରି। ଆଉ ଏଇଠିର ବାଲି ଯାହେଲେ ଫୁସ୍କା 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 ବାଲି ଯାଏ, ଭିତରକୁ ପଳବାରି ଗ୍ୟାରେଣ୍ଟି ନାହିଁ ତାର କୌଣସି। ସିଆଡ଼ୁ ଗୋଟେ ଭାଇ ଗୋଟେ ଡନ୍ ଭଳିଆ ଆଉଛନ୍ତି। କେତେ ଚିକଣ ସୁନ୍ଦର ଦେଖାଯାଉଛି ପୁରା ଏଇଟା। ଏଇଟା କେହି ନାହାନ୍ତି, ଆମେ ତିନି ଚାରି ଜଣ ଅଛୁ। ପୁରା ସିଆଡ଼େ ହେଲେ ନିଟ୍ ଆଣ୍ଡ କ୍ଲିନ୍। ପାଣି ଇଆଡ଼େ ହେଲେ ବାଡ଼େଇ ହେଉଛି ଦେଖ, ସେଥିଲାଗି ପଥର ରଖିଦେଉଛି ନା, ପାଣି ଦେଖ ଇଆଡ଼େ ହେଲେ ଆଉଛି, ଏଇଟା ଜଣା ପଡ଼ିଯାଉଛି। ଏ ଆଜ୍ଞା ପୁରା ଜୋସ୍ରେ ଅଛ। ଆଉ ଆଜ୍ଞା, ପାଣି ପୁରା ଝିକି ଦେଉଛି ନାଇଁ? ଦେଖ ଆଜ୍ଞା ଡରୁନାହାନ୍ତି, ଆଉ ସବୁଦିନିଆ ଲୋକ ଆଉ ନାଇଁ କି? ସାଙ୍ଗମାନେ, ଏପଟେ ଦେଖନ୍ତୁ, ପଥର ଯାହା ଫୁଟା ହେଉଛି, ପଥର ଫୁଟେଇ ଛୋଟ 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 କରାହେଉଛି, ସେଇଟା ଏ ସାଇଡ଼୍ରେ ପକାଇବା ପାଇଁ ହେଲି। ଏଇଟା ବିରାଟ ବଡ଼ ସିଆଡ଼େ ଗୋଟେ ଫ୍ୟାକ୍ଟ୍ରି ଅଛି ସିଆଡ଼େ। ସାଙ୍ଗମାନେ, ଏଇଟା ହେଉଛି ଶୁଖୁଆ ଫ୍ୟାକ୍ଟ୍ରି। ଏଇଠି ସବୁ ଶୁଖୁଆ ଫୁକୁଆ ଆଣିକିରି ଏଇଠି ରଖାହେଉଛି। ବାସ୍ନା କେମିତି ଦେଉଛି ଦେଖିବା, ଚାଲ ଟିକେ ଯିବା, ଚାଲ ଚାଲ। ଏଠି ସବୁ ଆଣି ରଖୁଛନ୍ତି ବର୍ଷା ଦିନ। ବାପା, ଜାଲ ସିଲା ଚାଲିଛି? ହଁ, ଏବେ ବନ୍ଦ ଅଛି। ଯାଇଥିଲେ ହେତା ସିଆଡ଼େ, ସିଆଡ଼େ ଛାଡ଼ୁନାହାନ୍ତି ଆମ ଟିକେ ଆଉ। ସେ ଭିତରେ ଆଡ଼େ। ଏପଟିଆ ଗଲେ ଚଳିବ। ହଁ, ଦେଖ, ଶହ ଶହ ଡଙ୍ଗା ଏଇଠି ଲାଗିଛି ସାଙ୍ଗମାନେ।
ସବୁ ଡଙ୍ଗା ଫଟୋ କାଢ଼େ।
ହଁ।
ଟୋଟାଲ।
ଟୋଟାଲ।
ଟୋଟାଲ ହ୍ୱାଟ୍ସଆପରେ ଫଟୋ।
ହଉ, ଠିକ୍ ଅଛି।
ଗୋପାଳପୁର ବନ୍ଦରରେ କେତେ ଡଙ୍ଗା ଅଛି। ଚ୍ୟାନେଲଟା ଠିକ୍ ନାହିଁ, କେମିତି ବଚିବୁ, କେମିତି ବାହାର କରିବୁ?
ଆଚ୍ଛା, ଆପଣଙ୍କର ଟିକେ ପ୍ରୋବ୍ଲେମ୍ ହେଉଛି ନାଇଁ?
ହଁ, ପ୍ରୋବ୍ଲେମ୍ ନାହିଁ, ଟାଇଟ୍ ନୋ ଟାଇଟ୍ରେ ଡଙ୍ଗା ପାଣି ନୋ ଟାଇଟ୍ରେ। ଡଙ୍ଗା ଜାଲକୁ ଯିବେ।
ହେଲେ ଟିକେ ଟିକେ ପ୍ରୋବ୍ଲେମ୍ ହେଲେ ସରକାର ମନା କରିଦେଉଛି। ଟିକେ ଘର ଚଳେଇବାଟା ମୁସ୍କିଲ ହେଇଯାଉଛି ନାଇଁ କି? ହଁ, ହଉ।
ଆଜି 3 ଦିନ ହେଇଗଲା।
3 ଦିନ ହେଲାଣି କିଛି କାମ ନାହିଁ, ଯାଇନା ଭିତରକୁ?
ଭିତରୁ ଯାଇନି। ବନ୍ଦ ବନ୍ଦ କର।
ଆଚ୍ଛା, କେତେ କେତେ ଇଏ ଅଛନ୍ତି ଦେଖ, ପ୍ରବଳ ଏଠି। ଏଠି ସବୁ ରେଡ଼ି କରି ରଖିଛନ୍ତି, ଜାଲ ଗୁଡ଼ାକ ସିଲେଇକି ରେଡ଼ି କରି ରଖିଛନ୍ତି। ଯେତେବେଳେ ସରକାର ପରମିସନ୍ ଦେବ, ସେତେବେଳେ ସମସ୍ତେ ଭିତରକୁ ଯିବେ, ନାଇଁ ବାପା?
10ଟା କ'ଣ ଗାଁଟା ଡଙ୍ଗା।
10 ଗାଁରେ ଡଙ୍ଗା ଏଇଠି ଲାଗିଛି। ହଁ, ନାଇଁ, ବଡ଼ ଆଶ୍ଚର୍ଯ୍ୟ କଥା, ଏତେ ଯା ଡଙ୍ଗା ଦେଖିକି ଇଏ ଲାଗୁଛି। କମ୍ ସେ କମ୍ 500 600 ଡଙ୍ଗା ହେଇଥିବ। ଏଠି ସବୁ ଜାଲ ପୁରା ରେଡ଼ି କରି ରଖାହେଇଛି ଦେଖ। ମାନେ ଜାଲ ଯେମିତି ସରକାର ପରମିସନ୍, ଡଙ୍ଗା ପକେଇ ଏଇଠୁ ଏମିତି ସବୁ ଯିବେ ସିଆଡ଼େ, ସେ ଭିତରେ ଆଡ଼େ। ଏଠି ବଡ଼ ବଡ଼ ଦେଖ, ଇମ୍ପୋର୍ଟ କରିବା ପାଇଁ ଇଏ କରାହେଇଛି, ଏକ୍ସପୋର୍ଟ ପାଇଁ ହେଲି। ଏଇ ଜାଗାରେ ମାଛ ଫାଛ ଯାଉଛି ସବୁ।
ଏଠି ଘର ଯାହା ଅଛି, ଏ ଘରରେ କ'ଣ କାମ କରୁଥିବ। ଆଉ ଏଠି ଦେଖନ୍ତୁ, ଚାରିଆଡ଼େ ପୁରା ଡଙ୍ଗା ଅଛି। ଏଠି ଲୋକମାନେ କାମ କରୁଛନ୍ତି। ହେଲେ ଏଠି ଏଠି ଦେଖ, ଏଠି ଡଙ୍ଗାର କାମ ଚାଲିଛି। ଆଉ ପାଣି ଟିକେ ଜୋରସେ ଅଛି ସେଠି। ଦେଖ, ସିଆଡ଼େ ଅଛି, ସିଆଡ଼େ ଦେଖ ସାଙ୍ଗମାନେ, ସବୁ ଭାଇମାନେ ବସିଛନ୍ତି ଏଇଠି। ମାଛ ଶୁଖୁଆ ଆଣିକିରି ଯେଉଁ ଏଇଠି ରଖୁଛନ୍ତି। ଏଇଠି ସବୁ ଘର ଯା କେତେ କ'ଣ। ବାପା କ'ଣ ଚାହିଁକି ବସିଛନ୍ତି ଗୋଟେ ମନ ଦୁଃଖରେ, ସେମାନଙ୍କୁ ଛାଡ଼ିବାକୁ ଦେଉନି ନାଇଁକି। ଏଇଟା ସବୁ ଆଉ ବଗ ଜଗି ଅଛି। ଆମେ ଯାଇଥାନ୍ତୁ ହେଲେ ସେଇଠି ଯାଇଥାନ୍ତୁ, ସେ ବ୍ରିଜ୍ରେ ମନା କରିଦେଲେ ସିକ୍ୟୁରିଟି ଗାର୍ଡ଼। ଏଇଠି ସବୁ ଏଇଠିର ଲୋକମାନେ ବସିଛନ୍ତି ଏଇଠି। ଏଇଟା ଦେଖ, ମାଛ ଶୁଖୁଆ ଏଇଠି ସବୁ। ଏଯା ଦେଖ, କି ମାଛ ଯା ବାପା, ଏଯା କି ମାଛ ଯା ବସିଛ? ହଁ, ହଉ। ଦେଖେ, ଏଇଠି କେବେ ଆଇଥିଲୁ? ତମେ ଦୁଇ ଜଣ ଯାଇନଥିଲ ନା? ମୁଁ ଗଲା ବର୍ଷ ଆଇଥିଲି।
ଲୋକ ଯାହା ବି ରହିଯାଉଛି ନାଇଁ?
ହଁ, ଏଠି ରହିଯାଉଛନ୍ତି ଆରାମରେ। ଆଙ୍କର ଜୀବନ ଜୀବିକା ଏଇଟା ସବୁ ଅଛି। ଆଉ ଦେଖେ, ଇଆଡ଼େ ସବୁ ସାଫ ସଫାଇ କରିବା ପାଇଁ ବୋଲି ସବୁ ଏଠି ଅଛି। ବହୁତ ପ୍ରବଳ ବାସ୍ନା ହେଉଛି ଭିତରେ। ସାଫ ସଫାଇ କରିକି ଏଇଠୁ ଦିଆ ନିଆ ସବୁ କରୁଛନ୍ତି। ପ୍ରବଳ ବାସ୍ନା ହେଉଛି ସାଙ୍ଗମାନେ। ଏ ଭିତରେ ହିଁ ବାସ୍ନା, ମାଛ ବାସ୍ନା, ମାଛ ବାସ୍ନା, ଶୁଖୁଆ ବାସ୍ନା। ସେଠି ମାଛ ଶୁଖୁଆ ସେଇଠି ଦେଖ ଚାଲିଛି। ଗୋଟେ ମାଡ଼ି ପ୍ରିପେୟାର କରୁଛନ୍ତି, କ'ଣ ଶୁଖାଉଛନ୍ତି ସେ ଯା ମାଛ ଯାକୁ। ସେଇଠି ହେଲେ ମା ଯାହା କ'ଣ କରୁଛନ୍ତି। ଏଇଠିର ପରିବେଶ ଏମିତିକା। ସେଠି ଦେଖ, ସେଠି କେମିତି ସବୁ ମାଛ ଫାଛ ଶୁଖାଉଛନ୍ତି ଯାହା ସବୁ ଦେଖ। ଏଟାର ପାଣି ଯାହା ଦେଖ, କେମିତି ସାଫ ସଫାଇ କରି ରଖିଛନ୍ତି ଏଇଠି। ଏମାନଙ୍କର ଜୀବନ ସାଙ୍ଗମାନେ ସବୁଦିନେ ମାଛ ଶୁଖୁଆରେ ଏସବୁ ଜିନିଷରେ ପଳେଇଲା ହାରି। କିଛି ନିଜର ପରିବାର ମେଣ୍ଟାଇବା ପାଇଁ ହେଲେ ଏସବୁ ଜିନିଷ କରିବାକୁ ପଡ଼ୁଛି। ଦେଖ, ଏଠି ଛୋଟ ଛୋଟ ଚିଙ୍ଗୁଡ଼ି ଯାହା ପଡ଼ୁଛି, ଛୋଟ ମାଛ। ଏଠି ଦେଖ, କେଡ଼େ ବଡ଼ ଚିଙ୍ଗୁଡ଼ିଟା ଏଠି। ଦେଖନ୍ତୁ ଆଜ୍ଞା, ଏଠି ଏବେ କ'ଣ ଶୁଖୁଆ ବନା ହେଉଛି? ଶୁଖୁଆ ଶୁଖୁଆ ହେଉଛି ଏବେ ନା କି? ହଉ, ମାଛ ଯାକୁ ଇଏ କରିକି ଦେଖ କେମିତି ଶୁଖାଉଛନ୍ତି ଜାଲରେ। ଖରା କାଟିଥିଲେ ଟିକେ ଜଲ୍ଦି ଶୁଖିଯାଆନ୍ତା ନା କି? ଏଇଠି ସମସ୍ତେ ଏମିତିକା ଦେଖ। ଏଇଠି ହେଲେ ତାଙ୍କର ହେଲେ ଅଛି, ସେ ମା ହେଲେ ଶୁଖାଶୁଖି କରୁଛନ୍ତି। ଏଠାର ପରିବେଶ ଏଠି ବଡ଼ ବଡ଼ ଇଏ ଯାହା ଅଛି। ଏଇ ଜାଗାରେ ମାଛ ଧୋଉଛ ନା କ'ଣ? ସେଇ ଯାହା ସବୁ ପକା ହେଉଛି। ହୁଁ ହୁଁ ହଉ। ହେଲେ ଏଇଟା କେଉଁଠି ବିକା ବିକି କରୁଛ? ବ୍ରହ୍ମପୁର ହୁମା ହାଟ? ହଁ।
ସେ କିଣିକିରି ଯିବ।
ଆଚ୍ଛା, ହୁମା ହାଟ ତ ଶସ୍ତା ଆଉ ଯେମିତିକି ହିଞ୍ଜିଳିକାଟ ପନିପରିବା ମାର୍କେଟ ଏଇଟା ହେଲେ ସେମିତି। ଆଉ ମୁଁ ଏବେ ମାଛ ଉପରେ ଛିଡ଼ା ହେଇଥିଲି। ମାଛ ଶୁଖୁଆ ଏଇଠି ପୁରା କେତେ ଅଛି। ଛାଡ଼ି କ'ଣ ଏଇଟା କିଏ ମନା? ସରକାର ମନା କରୁଛି? ଏଟାର ପୋଲିସ। ହୁଁ ହୁଁ
ପୋଲିସ ଗାଁ କିଲୋ ମନା କରିଦେଲେ।
ହୁଁ ହୁଁ କେତେ ଜାଗାରେ ଏସବୁ ଜିନିଷ ଅଛି ସାଙ୍ଗମାନେ ଦେଖନ୍ତୁ। ଏଇଠି ବି ସେଇଠି ସମସ୍ତଙ୍କର ଅଛି। ମା, ଏଇଟା ତମର? ଏଇଟା ତମର? ହଉ। ଏଇଟା ଚିଙ୍ଗୁଡ଼ି ଯାକ ଟାଇପ୍ର। ଏ କେତେ କେତେ ଭେରାଇଟିର ମାଛ ଏଇଠି ଅଛି, ବାପରେ! ଏଇନାର ମାଛ ଦେଖ, ଚିଙ୍ଗୁଡ଼ି କେତେ ପ୍ରକାରର ଅଛି। ଏ ମାଛ କ'ଣ, ଏ ସବୁ ଅଲଗା ଅଲଗା ମାଛ। ଏଇଠି ଦେଖ କେତେ ବଡ଼ ମାଛ ଯାହା ଅଛି, ଅନ୍ୟ ଅନ୍ୟ ଭେରାଇଟିର ମାଛ ଏଇଠି ଅଛି। ଏଠି ଦେଖ, ଏତେ ବଡ଼ ଶୁଖୁଆ ଅଛି ଏଇଠି ସବୁ। ମା ସେଠି ବସିଛନ୍ତି, ସବୁ ନିଜ କାମରେ ଲାଗିଛନ୍ତି। ଆଉ ଦେଖନ୍ତୁ ସାଙ୍ଗମାନେ, ଏଇଟାର ପରିବେଶ କେମିତିକା। ଏଇଠି ସବୁ ଏଇ ଯାହା ସବୁ ମାଛର କ'ଣ ଯାହା ଗୋଟେ ସାଫ ସଫାଇ କରିକି ଏଠି ସବୁ ଇଏ କରୁଛନ୍ତି। ମଛା ମାଛି ବହୁତ ହେଉଛି ଏଇଠି, କିନ୍ତୁ ଫିର୍ ବି ହଁ ଦେଖ ସେ ପାଣି ଗୁଡ଼ାକ ଯେଉଁ ସାଫ ସଫାଇ କରୁଛନ୍ତି ମାଛର। ଏଠି ଏମାନେ ନିଜେ ଆରାମରେ ଘର କରିକି ଗୋଟେ କୁଡ଼ିଆ କରିକି। ଟାଇମ୍ ହେଲା 2ଟା, 2ଟା ହେଲା। ଏଇଠି ଆରାମରେ ନିଜେ ଗୋଟେ କୁଡ଼ିଆ କରିକି ଏମିତି ଏମାନଙ୍କର ଜୀବନ ଏମିତି ଚାଲିଛି। ଦେଖନ୍ତୁ, ଏଇଠି ଭିତରେ ଧୋଉଛନ୍ତି, ଏପଟେ ଧୋଇକି ଶୁଖୁଆ ବନେଇକି ରଖୁଛନ୍ତି। ଆଉ ସେଇଠି ହେଲେ ଦେଖ କେତେ ଜିନିଷ ଅଛି। ସାଙ୍ଗମାନେ ଦେଖ, ଏଠି ବଢ଼ିଆ ସୁନ୍ଦର ସୁନ୍ଦର ମାଛ ଯାହା ଅଛି। ଏ ଯେଉଁ ଶୁଖୁଆ କରାହବ ଏବେ, ବୋଲେ ଶୁଖା ହେଇଛି, ଶୁଖୁଆ ବନାଇବା ପାଇଁ। ଆଉ ସତ କହିବାକୁ ଗଲେ ଏ ଭିତରେ ଏତେ ବାସ୍ନା ହେଉଛି ସାଙ୍ଗମାନେ, ବାସ୍ନା ତ ନାହିଁ, ଏତେ ଗନ୍ଧ ହେଉଛି। ଏମାନେ ସେସବୁ ଜିନିଷକୁ ଆଡ଼ଜଷ୍ଟ କରିକି କେମିତି କରୁଛନ୍ତି। ଏଠି ବାଟ ସାରା ଦେଖ ସାଙ୍ଗମାନେ, ରକ୍ତ ଛିଟା ପଡ଼ୁଛି ଆଉ ମାଛ ଗୁଡ଼ାକ ପଡ଼ୁଛି ସବୁ। ଏଠି ଦେଖନ୍ତୁ, ଏ ଭିତରେ ମାଛ ଯାକ ଧୋଉଛନ୍ତି। ଦେଖ, ଏ ଭିତରେ ଧୋଇ ଧୋଇକିରି ଶୁଖୁଆ କରୁଛନ୍ତି, ସାଫ କରିକି ଶୁଖଉଛନ୍ତି। ଆଉ ସେ ଭିତର ଭାଇ ଇନି ବାସ୍ନା ହେଉଛି ରେ। ସତ କହିବାକୁ ଗଲେ ତୁ ଯଦି ଦେଖିଦେଉ ନା, ଆଉ ଜୀବନରେ କେବେ ଖାଇନି କହୁ। କ'ଣ ଆଉ କହିବି ତୋତେ? ହଉ ଚାଲେ। ହଁ, ମାଛ ସବୁ ଧୁଆ ହେଉଛି, ଧୁଆ ଭଲରେ କରୁଛନ୍ତି। ସିନି ଖରାପରେ କରୁନାହାନ୍ତି, ଭଲ ସାଫ ସୁତୁରା କରୁଛନ୍ତି। ଦୁଇ ତିନି ପ୍ରକାରର କଣ୍ଟେନର୍ ଅଛି ଏଇ ଟାଇପ୍ର ନାହିଁ। ଏଇ ଯାଉ ସବୁ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଷ୍ଟେପ୍ ବାଇ ଷ୍ଟେପ୍ ଧୋଇ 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 ଧୋଇକିରି ତାପରେ ସେ ଯାଉ ତାର କାତି ଫାତି ଛଡ଼େଇକିରି ଶୁଖୁଆ ଶୁଖଉଛନ୍ତି। ସେଠି ଶୁଖେଇକିରି ଖରା ହେଲେ ସେଇଟା ଶୁଖୁଆ ହେବ, ଆଉ ଶୁଖୁଆ ହେଇକିରି ବିକି ଆଉ ଏମିତି ଏକା। ବାପରେ ସାଙ୍ଗମାନେ, ଏ ଯେଉଁ ଦୂରରେ ଦେଖୁଛନ୍ତି, ଏଇଟା ହେଉଛି ଗୋପାଳପୁର ପୋର୍ଟ ସାଙ୍ଗମାନେ। ସେଇ ଯା ଏତେ ଦୂରରେ ଅଛି। ଏଇଟା ହେଉଛି ଏ ଗାଁରେ ସାଙ୍ଗମାନେ ବେସ୍ ଭିଲେଜ୍, ଯେଉଁଟାକି ଆର୍ଯ୍ୟପଲ୍ଲୀ କହୁଛନ୍ତି, କିନ୍ତୁ ଏଇଟା ଆକ୍ଚୁଆଲି ନାଁ ହେଉଛି ଆର୍ଯ୍ୟପଲ୍ଲୀ, ଯେଉଁମାନେ ଆର୍ଯ୍ୟମାନେ ରହୁଛନ୍ତି। ଏଇଟାର ସାଙ୍ଗମାନେ ରୋଡ଼ ଘାଟ ଆଉ ଏଇଟାର ଲୋକମାନଙ୍କ ଟିକେ ଅଲଗା ଅଲଗା। ଏଠି ଦେଖ, ଓଭରହେଡ଼ ପାୱାର ଲାଇନ୍ଟା ଏଇଠି ଗୋଟେ ଅଛି। ଏଠି ଟ୍ରେନ୍ ଯିବା ଆସିବା କରୁଛି। ଏଠି ସବୁ ଦେଖ। ଏ ଜାଗା ପଳେଇ ଆସିଲେ ଏମିତି ଲାଗୁଛି କୋଉ ଅଜଣା ଜାଗା ପଳେଇ ଆସିଲି। ସାଙ୍ଗମାନେ, ବର୍ତ୍ତମାନ ଆମେ ରିଟର୍ନ ହେଉଛୁ ଘରକୁ। ଏଇଟା ହେଉଛି ଛତ୍ରପୁର ରୋଡ଼ଟା, ହାଇୱେ ରୋଡ଼ଟା। ଆଉ ଚାରିଆଡ଼େ ସବୁ ବୁଲାବୁଲି ସରିଲା, ଚାରିଆଡ଼େ ସବୁ ଲୋକମାନଙ୍କର ଯିବା ଆସିବା ଚାଲିଛି ହେଲା। ଏଇଟା ଦେଖ, ଜଷ୍ଟ ଛତ୍ରପୁରକୁ ଆମେ ଏଣ୍ଟ୍ରି କଲୁ। ସାଙ୍ଗମାନେ, ଆଜିର ଅଧ୍ୟାୟଟା ଏମିତି ଥିଲା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ ଜରୁର କରିବେ ଆଉ ଆପଣଙ୍କର
କମେଣ୍ଟ ଆଉ ସବସ୍କ୍ରାଇବ୍ ଜଲ୍ଦି କରିବେ ହେଲା।
ଜୟ ଜଗନ୍ନାଥ।